ବ୍ୟାସନଗର ସହରରେ ଗଣପର୍ବ ମା ଶ୍ୟାମାକାଳୀ ପୂଜା ଉତ୍ସବ ବେଶ୍ ଧୁମଧାମରେ ଚାଲିଥିବା ବେଳେ 2 ଦିନ ଧରି ଲଗାଣ ବର୍ଷା ବାଧକ ସାଜିଛି। ପୂଜା ଉତ୍ସବର ମାହୋଲକୁ ବିଗାଡ଼ି ଦେଇଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଜସଜ୍ଜା, ତୋରଣ ଓ ମୀନାବଜାର ଗୁଡ଼ିକ ଉପରେ ଅନେକ ପ୍ରଭାବ ପଡ଼ିଛି। ତେବେ ଲଗାଣ ବର୍ଷା ଯୋଗୁଁ ସବ୍ ରେଜିଷ୍ଟ୍ରି ଷ୍ଟାଡିୟମ ଛକ ଦକ୍ଷିଣେଶ୍ୱରୀ କାଳୀପୂଜା ମଣ୍ଡପର ରାସ୍ତା ଗେଟ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତା ଅବରୋଧ ହୋଇ ଯାତାୟାତ ଯାନବାହନ ଗୁଡ଼ିକ ଦୀର୍ଘ ସମୟ ଧରି ଚଳାଚଳ ଠପ୍ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ସଫା କରିବା ପରେ ପରିସ୍ଥିତି ସୁଧୁରିଥିଲା। ଏନେଇ 2 ଦିନ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଏବେ ଖାଁ ଖାଁ ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ବାତିଲ ହୋଇଯାଇଛି। ଆଉ 2 ଦିନ ପରେ ହେବ ପ୍ରସିଦ୍ଧ ମେଳଣ ଉତ୍ସବ। ଏହି ଉତ୍ସବରେ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଲାଗି ରହିବ। ଯଦି ଏଇଭଳି ବର୍ଷା ପରିସ୍ଥିତି ଆଗକୁ ଆସେ, ତେବେ ଉତ୍ସବ ଫିକା ପଡ଼ିଯିବାର ଢେର ସମ୍ଭାବନା ରହିଥିବା କୁହାଯାଉଛି। ଶ୍ୟାମା କାଳୀପୂଜା ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି, କମିଟିର ସଭାପତି ତହସିଲଦାର ଦେବାଶିଷ ରାଉତ, ସମ୍ପାଦକ ବିବେକାନନ୍ଦ ମହାନ୍ତି, କଳିଙ୍ଗନଗର ଅତିରିକ୍ତ ଏସ୍ପି ସୁପ୍ରସନ୍ନ ମଲ୍ଲିକ, ଏଡିଏମ୍ ସପନ କୁମାର ନନ୍ଦ, ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ଥାନା ଅଧିକାରୀ ଅସିତ କୁମାର ସାହୁ, ଏସ୍ଡିପିଓ ଲକ୍ଷ୍ମୀଧର ନାୟକ ଓ 18ଟି ପୂଜା କମିଟିର ସଭାପତି, ସମ୍ପାଦକ ପ୍ରମୁଖ ବିଭିନ୍ନ ପୂଜା ମଣ୍ଡପ ବୁଲି ଅନୁଧ୍ୟାନ କରିଛନ୍ତି। ମେଳଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ବର୍ଷା ପାଇଁ ଚିନ୍ତିତ ଅଛନ୍ତି। ଏଥିସହ ମେଳଣ ପଡ଼ିଆ ମରାମତି ଚାଲିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।